ତମେ କୁଆଡ଼େ ଆଇଲ? ଓହୋ, କଣ ପାଣି ସରିନି ବୋତଲରୁ? ଆ ହଉ, ଅଧେ ସରିଛି।
ଗେଡ଼ି କେତେବେଳେ ଆଇଲେ କି?
ନବମୀ ତାହେଲେ ନା? ଗାଈ ଆଇଲାନ୍ତି ସବୁ। ସେ ଗାଈଟା କଣ ଥକି ପଡ଼ିଛି ଆଜି ବୋଧେ ଖରାରେ। ଖରା ହଉଛି, ମଣିଷ ଇଏ ହଉନାହାନ୍ତି, ପଶୁ ଆରକ ସେ କେତେ ଇଏ ହେବେ। ଖାଲି ପାଦ ଗୋଡ଼ ତାତି ଯାଉଛି, ସେ ଚପଲଟା ନେଇ ପଳେଇ ଆଇଲେ, ଆଉ ଗଲେନି। ଘାସରେ ଯେତିକି ଯିବ ଭଲ। କାହିଁକି ଏତେ ଜୋରେ ଖରା ହଉଛ? ପଶୁ ପକ୍ଷୀ ଗୁରାକ ବି ଛଟପଟ। ଓହୋ, ଖରାରେ ପାଣି ଦେଲେ ଗଛ ତାତି ଯାଏ ମୂଳ। ଓ, ମୁଁ ଯାଉଛି ବାରିଆଡ଼ିକି, ତୁ ଆସିବୁ ଦେ। ଚପଲ ନାହିଁ ତେରି। ଆମ ଜାଳ ଗଦା ଦିଆହେଇଛି ପତର। କୁଆଡ଼େ ଯିବି? କୁଡ଼ିଆକୁ ଯିବି ନା ଘରକୁ ଯିବି? କ'ଣ କ'ଣ? କାହାକୁ କ'ଣ ହେଲା? କ'ଣ? କ'ଣ ସାର୍ଟ ପକେଟ? ହଁ, ବ୍ୟାଟେରୀ କ'ଣ ହେଲା? ହଁ, କ'ଣ ହେଲା ଯେ? କ'ଣ କହୁଛୁ ବୁଝିପାରୁନି। ମୋବାଇଲରେ ପଡ଼ିବ ସିଏ? ମୋବାଇଲରେ ବ୍ୟାଟେରୀ ପଡ଼ିବ? କ'ଣ ଏଇ ବ୍ୟାଟେରୀ? କ'ଣ ଏଇ ବ୍ୟାଟେରୀ ପଡ଼େଇ? କାଇଁ ନାଇଁ ତ, ମୁଁ ତ କାଇଁ ଜାଣିନି ଏ ବ୍ୟାଟେରୀ ପଡ଼େଇ ମୋବାଇଲରେ ବୋଲି। ତମର ସେଇ ବ୍ୟାଟେରୀ ପଡ଼େଇ? ତମେ ତ ଅଧିକ କଥା କହୁଛ। ଗାଁକୁ ଯିବ ହେରି? ଆଉ ତୁ କାହିଁକି ସେଠି ଶୋଇଛୁ? ଆରେ ପାଗଳ, ଆରେ ତାପରେ କାଇଁ ହିଡ଼ରେ କ'ଣ ଶୋଇଛୁ କି? ନିଦ ମାଡ଼ୁଛି? କ'ଣ ନିଦ ଲାଗୁଛି କାହିଁକି କହିଲ? କାହିଁକି? କ'ଣ ତମ ସହ ଆଜି ମୋର କଥାବାର୍ତ୍ତା। ତମେ ଏର ଇଏ କି କାମ ହେଉଛି କହିଲ? ଏଇଟା। ହୁଁ। ସେ କ'ଣ କହୁଛି ତମେ ସବୁ ବୁଝିବ, ମୁଁ ବୁଝିପାରୁନି। ଯିଏ ବୁଝିପାରିବ କହିବ। କ'ଣ କହୁଛୁ ଯେ? ପାଣି ଦିଆ ହବଟି? କୋଉଠି ଦିଆହବ? କାଇଁ କ'ଣ ତୁ? କ'ଣ କିଏ? ଇଏ କିଏ ସେ? ତୋ ନାଁ କ'ଣ?
ମୋ ନାଁ ହଉଛି ଟୁଲା।
କ'ଣଟା?
ଗଣ୍ଡା।
ଗଣ୍ଡା?
ହଁ।
ଗଣ୍ଡା କ'ଣ? ତୁ ତୋ ନାଁ କ'ଣ କହିଦଉନୁ? କହିବୁ ନା କହିବୁନି? ତୋ ନାଁ କ'ଣ କହ? ତୋ ନାଁ ବିଲା? ଭିଲେଜ? ହଁ, ଭିଲେଜ କ'ଣ? ତମ ଭିଲେଜ ନାଁ କ'ଣ? ଆଁ, ହଁ ଯେ, ତୋ ଭିଲେଜ ନାଁ କ'ଣ କହୁନୁ? କହୁନୁ ଭିଲେଜ ନାଁ କ'ଣ? ହଁ, ମୁଁ ତତେ ପଚାରୁଛି, ତମ ଭିଲେଜ ନାଁ କ'ଣ?
ମାଣ୍ଡୁପଦା।
ହଁ।
ଆଉ ତମ ପୋଷ୍ଟ କ'ଣ? ହେଇ ଏ ଉଠିବୁଟି ଆଉ ପାଣି ଅଜାଡ଼ି ଦେଇ। ତମ ପୋଷ୍ଟ କ'ଣ କହ? ତମ ଡିଷ୍ଟ୍ରିକ୍ଟ କ'ଣ? ତମ ଡିଷ୍ଟ୍ରିକ୍ଟ କ'ଣ?
ମଗ ଦେଲେ।
ଏଇ, ତମ ଡିଷ୍ଟ୍ରିକ୍ଟ କ'ଣ କହ?
ତେ ମଗ ଦେ।
ନା, ତତେ ମୁଁ ପଚାରୁଛି, ତମ ଡିଷ୍ଟ୍ରିକ୍ଟ କହିବୁ ନା କହିବୁନି? ନା ପାଣି ଅଜାଡ଼ି ଦେବି, ଅଜାଡ଼ି ଦେବି, ଅଜାଡ଼ି ଦେବି, ଅଜାଡ଼ି ଦେବି। କହ କହ କହ, ତମ ଡିଷ୍ଟ୍ରିକ୍ଟ କ'ଣ? କହିଲା ଅଜାଲେ ଅଜାଲେ। ଡିଷ୍ଟ୍ରିକ୍ଟ କାଦୁଆ ନଈ। ଏଇ କାଜୁ ପଳେଇଲା। ହେ, ପାଣି ଆସିବ ଏଇନେ, ଏଠିକି ଆସ। ମୋ କଥା ଶୁଣିଲେ ମୁଁ ପାଣି ଛାଡ଼ିବି, ନହେଲେ ଛାଡ଼ିବିନି। କହ, ତମ ଡିଷ୍ଟ୍ରିକ୍ଟ କ'ଣ? ଭିଲେଜ ତ ଗାଁ ମୁଁ ଜାଣିଛି ଯେ, ତମ ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ ତମର? କୋଣାର୍କ ଡିଷ୍ଟ୍ରିକ୍ଟ।
ହଁ।
କୋଣାର୍କ ଡିଷ୍ଟ୍ରିକ୍ଟ ତମର?
ହଁ।
କାଇଁ, ମୁଁ ତ କାଇଁ ଜାଣିନି ଏଇଟା କୋଣାର୍କ ଡିଷ୍ଟ୍ରିକ୍ଟ। ମୁଁ ଜାଣିଛି ପୁରୀ ଡିଷ୍ଟ୍ରିକ୍ଟ, ତୁ କହୁଛୁ କୋଣାର୍କ ଡିଷ୍ଟ୍ରିକ୍ଟ। ଆଉ ପପେୟା ଅର୍ଥ କ'ଣ କହିଲୁ?
ଭଣ୍ଡା।
ଜାଣିଛି ଆ।
ତୁ ଜାଣିଛୁ?
ମୁଁ ଜାଣିନି।
ହଁ।
କଥା ଏଇ ପଟା ଥର ଠକ, ନହେଲେ ଦେବିନି, ଦେବିନି, କହ।
ଦେ। ଆଳୁ।
ଆରୁ।
ହଁ। ଦେ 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 ଦେ।
ତରଭୁଜକୁ କ'ଣ କହନ୍ତି? ଏ, ତରଭୁଜକୁ କ'ଣ କହନ୍ତି କହିବୁ ନା କହିବୁନୁ? ତରଭୁଜକୁ କ'ଣ କହନ୍ତି କହ?
ପନିଆ।
କ'ଣ କହିଥିବୁ ଆଜିଠୁ ଆଉ, ତାହେଲେ ତୁ ମୋତେ କହିବୁ। ତୁ ମୋ ଠାରୁ ପଙ୍କ ପଳେଇଲେ ତୁ ମୋତେ ଜମା କଥା କହିବୁନୁ ଆଉ, କି ମୋତେ ଆଉ ଡାକିବୁନୁ ଆଜିଠୁ। ଯଦି ଡାକିବୁ ଦେଖିବୁ। ଜୋରେ ଜୋରେ ଚିପେ, ବସି ପଡ଼େ, ପାଇପ୍ ଉପରେ ବସି ପଡ଼େ ଚିକନ, ଜୋରେ ପାଣି ଆସିବ। ବସେ, ଏକ ବସେ। କାହାକୁ ଆ? କାହାକୁ ଆ? ମତେ ହାଣିଦେବୁ? ଆଲୋ ବାପଲୋ, ତୋର ଏଡ଼େ ସାହସ, ମତେ ହାଣିଦେବୁ ତୁ?
ନା, ଯିବନି। ନଗଲେ ପଇସା ଦେଇଦେବି।
ଇହି, ଦେଖାଇ ଦେଖାଇ, ତ ପାଣି ପକେଇ ଦଉଛି। ଏଥର ଗୋଟେ ପାଣି ଯିବ। ଆସି ମତେ ପକଉଛି ଦେଖିକିରି ପାଇପରେ। ତମେ ଦୁଗା ଭାରି ଭାରି ପକେଇଲିଆ ପଙ୍କ ପକେଇବାକୁ ତ କଣ ଦଉଛ, ପଙ୍କ ଆଣୁଛି ଏଠି। ଆସ ଆସ, ତରଭୁଜ ଖାଇବା ଚାଲ, ଆସ ଆ, ତରଭୁଜ ଖାଇ ଆସେ।
ସେ ତରଭୁଜ ପାଚିବନି।
ସିଏ ପାଚିବନି, ଯେତିକି ନଜର ପଇଲେ ସତରେ ପାଚିବନି। ସେ ଅଧା ପାଚିଲା ହବ, ଖାଇବ ତାକୁ। ହଁ। ସବୁବେଳେ ତୁ ମୋର ଲଙ୍ଗ ଡ୍ରାଇଭ୍। ମୁଁ ବୁଲୁଛି, ସମସ୍ତେ କାମ କରୁଛନ୍ତି। ଖେଚଡ଼ା କଲା। ନେଦା, ମୁଁ ଘାସ କାଟିବି ଯାଉଛି।
ଖଡ଼ା ମଞ୍ଜି ଛିଣ୍ଡା।
ହଁ, ମୁଁ ସେଇଆ କରିବି, ମଞ୍ଜି ଛିଡ଼େଇବି।
ଖାନା ଖାଇବା।
ଏଥିରେ କ'ଣ ଖଡ଼ା ବୋଉ ପକେଇଛୁ?
ଖୋଡ଼ା।
ଚାଲ ଯିବା ଟିକେ ବୁଲିକି ଆସିବା ଭାରି।
ହଁ।
ଦୋଳପୁରକୁ ଯିବନି?
ହୁଁ, ତାଙ୍କର ଏଇନେ ଏଇନେ ହବ, ନହେଲେ ନାହିଁ, ହବନି ରେ। ଆଉ ଗୋଟେ ବିସ୍କୁଟ ଦଉନୁ।
ପୁଅ ତ
ଆ ଦେ ଦେ ଦେ।
ଗୋଡ଼ ହାତ ସରୁଆ। କାହାର ବା ଆଜ୍ଞା? କାଲି ତ ଆଜି ଯା କେମିତି ରଖିଛ ଘରେ?
ବିସ୍କୁଟ ଆଣିକି ଆଉଛି।
ଇଏ କଲା କାକୁଡ଼ି ଦିଟା ସେ ତୋଳିଲା, ତୋଳିଲାନି ନ
ଦଉନୁ, ମୁଁ ନେବିନି ତୋର ସବୁ ତକ ବା, ଦଉନୁ।
ଆଉ କାଲି ସକାଳୁ ଟିକେ ଟିକେ ସେ ହେଇନଥିଲା ଜାଣିଥିଲା।
ଦେ।
ଏବେ ଅଳ୍ପ ଦେଇଥିଲା, ଟିକେ କମିଲା ଯେମିତି ଔଷଧ ସରିଗଲା ସେ ପାରୁଛି ମାରୁ ଜାତକ ରଖିବି।
କଣ କରୁଛୁ?
ଦେଖିକି ଫୋପାଡ଼ି ଦଉଛି।
ଗୋଟେ।
ମତେ କହୁଛି ମନକୁ ସେ କଣ ତାର ମନ କରୁଛି କେଜାଣି।
କି କରୁଛୁ?
କହନ୍ତି ନା, ତୋ ବାପା ମରିଛନ୍ତି କୋଉଦିନ କୋଉଦିନ ଯେମିତି ତୁ କାନ୍ଦୁଥିଲୁ ନା, ଆଉ କଣ ଭୋଜି
ହାଇ। ହାଇ। କି କରୁଛୁ?
ତୁ କହୁଛୁ। ହଁ, ମନ ପଡୁଥିବ କଣ ତ ତେମେ ଏତିକି କଥା ଭାବୁଛ।
ଏବେ ଆମେ ଏତିକି କଥା କହୁଛୁ।